ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲେ। ଭାରତୀୟ ଜନତା ପାର୍ଟି ଅତୀତରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲା। ଆଜି ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ଜଣାଣ କରିବାକୁ ଆସିଥିଲୁ, ଏକଥା ଜଣେଇବାକୁ ଆସିଥିଲୁ। ଏକଥା ମହାପ୍ରଭୁ କାଲି ଆମେ ଯେଉଁ ଆରମ୍ଭ କରିବାକୁ ଯାଉଛୁ ଏ ରାଜ୍ୟର ବିକାଶର ଯାତ୍ରା, ଏ ବିକାଶର ନୂଆ ମାନଚିତ୍ର ଏ ପ୍ରଦେଶର ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ମଙ୍ଗଳ ପାଇଁ ଆଶୀର୍ବାଦ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ। ଏକ ବିରାଟ ଦାୟିତ୍ୱ ମହାପ୍ରଭୁଙ୍କ ଆଶୀର୍ବାଦରେ ମିଳିଛି। ଆଗାମୀ ଦିନରେ ଓଡ଼ିଶାର ବିକାଶର ଜୟଯାତ୍ରାର ଡୋରି ହାତରେ ଧରିକି ଆଗକୁ ନେବା ପାଇଁ ଓଡ଼ିଶା ପ୍ରଦେଶକୁ ପ୍ରଭୁ ଆଶୀର୍ବାଦ କରିସାରିଛନ୍ତି ଏବଂ ଆଗାମୀ ଦିନରେ ତାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ, ଏକ ଜନାଭିମୁଖୀ ଶାସନ ବ୍ୟବସ୍ଥା ପାଇଁ ପ୍ରଭୁ ଆଶୀର୍ବାଦ କରିବେ ଏବଂ ଯେଉଁମାନେ କାଲି ଦାୟିତ୍ୱ ନେବେ ତାଙ୍କୁ ବି ପ୍ରଭୁ ଆଶୀର୍ବାଦ କରିବା ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ଜଣେଇକି ଯାଇଛୁ ଏବଂ ତାଙ୍କୁ ନିମନ୍ତ୍ରଣ କରିକି ଯାଇଛୁ। ମହାପ୍ରଭୁ, ଆପଣ ସ୍ୱଶରୀରରେ ସେଠି ଉପସ୍ଥିତ ହୁଅନ୍ତୁ। ଅନ୍ତତଃ ଏ ସରକାର ଆଗାମୀ ଦିନରେ ସାଧାରଣ ଲୋକଙ୍କର, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ମନରେ ଯେଉଁ ଆକାଂକ୍ଷା ଅଛି, ଗୋଟେ ମୋ ସରକାର ଆସିବ, ଗୋଟେ ଭଲ ସରକାର ଆସିବ, ସେ କଥାକୁ ପରିପୂର୍ଣ୍ଣ କରିବାକୁ ଆମେ ସକ୍ଷମ ହଉ, ସେତିକି ଶକ୍ତି ଦିଅନ୍ତୁ ପ୍ରଭୁ, ଏତିକି ଜଣେଇକି ମହାପ୍ରଭୁଙ୍କ ପାଖରେ ଆମେ ଯାଇଛୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ କଥା ପାର୍ଲାମେଣ୍ଟରେ କହିଥିଲେ ଯେ ଏ ପ୍ରଦେଶର ନୁହଁ, ସମଗ୍ର ଦେଶର ଗରିବ ଲୋକଙ୍କର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ସେଇଆ ହିଁ ସତ୍ୟ। ପ୍ରଭୁଙ୍କର ଯେଉଁ ଅଭୟ ବରଦ ହାତ ଟେକି ଦେଇଛନ୍ତି, ସେ ବାହୁ ତଳେ ପୁରାପୁରି ଶରଣ ପାଇଛନ୍ତି ଭାରତବର୍ଷର ଲୋକମାନେ। ଆଜି ସେଇଥିପାଇଁ ଦେଶ ବି ଠିକ୍ରେ ଚାଲିଛି ଏବଂ ଆଗାମୀ ଦିନରେ ଓଡ଼ିଶା ବି ଠିକ୍ରେ ଚାଲିବ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର କାଲି ଶପଥ ନେବା ପରେ ଖୁବ୍ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ହେବ। ଲୋକ ଯେମିତି ସବୁପଟୁ ଯିଏ ଯେଉଁଠୁ ପାଉଥିଲା ଆସୁଥିଲା, ଦର୍ଶନ କରୁଥିଲା ମହାପ୍ରଭୁଙ୍କର, ଯେଉଁଭଳି ଭାବରେ ଦର୍ଶନ କରିବା ସହିତ ନିଜ ମନ ପ୍ରାଣକୁ ସମର୍ପି ଦେଉଥିଲା ପ୍ରଭୁଙ୍କ ପାଦପଦ୍ମରେ, ସେଥିରେ ଯାତ୍ରୀ ଭକ୍ତ କୌଣସି ଲୋକଙ୍କର ଅସୁବିଧା ହେବ ନାହିଁ, ଏ କଥା ସ୍ପଷ୍ଟ। କୌଣସି ଜଣେ ବି ଭକ୍ତର ଯେମିତି ଅସୁବିଧା ହେବନି, ସୁବିଧାରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇବ, ସେଥିପାଇଁ ଯାହା ଆବଶ୍ୟକତା ଅଛି ଏ ସରକାର ତାକୁ ପରିପୂର୍ଣ୍ଣ କରିବ। ରତ୍ନଭଣ୍ଡାର ଚାବି କେଉଁଠି ଯାଇଛି, କିଏ ନେଇଛି, ସେ କଥାର ସ୍ପଷ୍ଟତା ବି ଆସିବ ଏବଂ ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟ୍ରି ଯେଉଁଭଳି ଭାବରେ 1977 ମସିହାରେ ତାର ତାଲିକା କରାଯାଇଥିଲା, ସେ ତାଲିକା ଅନୁଯାୟୀ ବି ସେ ବାବଦରେ ବି ସରକାର ଖୁବ୍ ଶୀଘ୍ର, ଅତ୍ୟନ୍ତ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।